ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି କି ଭତ୍ତା ଯୋଜନାକୁ ନେଇକି। ତ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ଅତି ଜଲ୍ଦି 3500 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ତ ଯଦି ଆପଣମାନେ ଭତ୍ତା ଟଙ୍କା ପାଉଛନ୍ତି କିମ୍ବା ଆପଣଙ୍କ ଘରେ କିଏ ଯଦି ଭତ୍ତା ଟଙ୍କା ପାଉଛି, ତ ଯେମିତିକି ତାଙ୍କୁ ଅତି ଶୀଘ୍ର 3500 ଟଙ୍କା ମିଳିବାକୁ ଯାଉଛି। ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ କେଉଁମାନେ 3500 ଟଙ୍କା ପାଇବେ ଏବଂ କେଉଁମାନେ ପାଇବେନି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଆପଣମାନେ ଆଗରୁ ଜାଣିଥିବେ ଯେ 3500 ଟଙ୍କା ଘୋଷଣା ହୋଇଥିଲା ଭତ୍ତା, ଯେମିତିକି ରାଜ୍ୟ ସରକାର ନିର୍ବାଚନ ଜିତିଲା ସମୟରେ ଘୋଷଣା କରିଥିଲେ ଯେ ଯେତେ ବି ବୟସ୍କ ଲୋକ ଅଛନ୍ତି ତାଙ୍କର ଭତ୍ତାକୁ ଯେମିତିକି 3500 ଟଙ୍କାକୁ ବୃଦ୍ଧି କରିବେ ବୋଲି। ତ ଆପଣମାନେ ଏ କଥାଟା ଆଗରୁ ଜାଣିଥିବେ। ତ ଏବେ ସେଇ 3500 ଟଙ୍କା ରାଜ୍ୟ ସରକାର କରିସାରିଛନ୍ତି। ତ ସେଇ 3500 ଟଙ୍କା କାହାକୁ ମିଳିବ, ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯେମିତିକି କେବେଠୁ ଏହି ଭତ୍ତା ଆପଣଙ୍କୁ ମିଳିବ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଆସନ୍ତୁ, ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟି ଆସିଛି, ତ ସେଇ ରିପୋର୍ଟରେ କ'ଣ ସବୁ ଖବର ଅଛି ଆସନ୍ତୁ ଜାଣିନେବା। ତ ରାଜ୍ୟ ସରକାରଙ୍କ ତରଫରୁ ଗଣମାଧ୍ୟମରେ ଯେଉଁ ଖବରଟା ଦିଆଯାଇଛି, ତ ସେଇ ଖବରରେ କ'ଣ ସବୁ ଅପଡ଼େଟ୍ ଅଛି ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଆସନ୍ତୁ ଜାଣିନେବା। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅପଡ଼େଟ୍ଟି ଦିଆଯାଇଛି ବା ଯେଉଁ ପେପରଟି ଆସିଛି, ତ ସେ ପେପରରେ କ'ଣ ଅପଡ଼େଟ୍ ଅଛି, ଯେମିତିକି କାହାକୁ 3500 ଟଙ୍କା ଭତ୍ତା ମିଳିବ ଏବଂ କାହାକୁ ମିଳିବନି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣି ରଖନ୍ତୁ। ତ ଯେମିତିକି ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ହେଡ଼ିଂରେ ଲେଖା ହେଇଛି, ବଢ଼ିଲା ଭତ୍ତା ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ଅପଡ଼େଟ୍ଟି କ'ଣ ଅଛି, ଯେମିତିକି କାହାର ଭତ୍ତା ଟଙ୍କା ବଢ଼ିଛି ଏବଂ କେଉଁମାନେ 3500 ଟଙ୍କା ପାଇବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତ ବଡ଼ ଖବର, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଭତ୍ତାକୁ ନେଇ ପୁଣି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସଭା ଭବନରେ ବସିଥିବା କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ତ ଶନିବାର କ୍ୟାବିନେଟ ବୈଠକରେ ମୋଟ 9ଟି ପ୍ରସ୍ତାବ ଉପରେ ଲାଗିଥିଲା ମୋହର, ଯେଉଁଥିରେ ସୁଭଦ୍ରା ଯୋଜନାର ସମେତ ମଧୁବାବୁ ଭତ୍ତା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବଡ଼ ନିଷ୍ପତ୍ତି ନିଆଯାଇଥିଲା। ତ ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଯେମିତିକି 80 ବର୍ଷ ବୃଦ୍ଧଙ୍କୁ ଯେମିତିକି ଏଇ ଯେଉଁ 3500 ଟଙ୍କା ଭତ୍ତା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଉ ଯେଉଁମାନେ ବି ଭିନ୍ନକ୍ଷମ ଅଛନ୍ତି ତାଙ୍କର ଯେମିତିକି 80% ଉପରକୁ ଥିଲେ ସେମାନେ ବି ଏଇ 3500 ଟଙ୍କା ଭତ୍ତା ପାଇପାରିବେ। ତ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ହିତାଧିକାରୀ ଏଣିକି 3500 ଟଙ୍କା ଭତ୍ତା ପାଇବେ। ତ ତେବେ ଏହି ନିଷ୍ପତ୍ତି ଚଳିତ ମାସରେ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ଲାଗୁ କରାଯିବ। ତେବେ ଭତ୍ତା ବଢ଼ାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ତା'ର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବିଜେପି ଯେଉଁ ନିର୍ବାଚନ ପୂର୍ବରୁ ସେ ବି କହିଥିଲେ ଯେ ଭତ୍ତା ରାଶିକି ଯେମିତିକି 3500 ଟଙ୍କାକୁ ବୃଦ୍ଧି କରିବେ ବୋଲି। ତ ଏଇଟା ଯେମିତିକି 2025 ଏଇ ଯେଉଁ ଜାନୁଆରୀ ମାସ ଏବେଠୁ ଆପଣଙ୍କର ଯେମିତି ଲାଗୁ ହେବାକୁ ଯାଉଛି। ତ 2 ଦିନ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବଢ଼ାଇବା ନେଇ ଘୋଷଣା କରିଥିଲେ ମାନ୍ୟବର ମୋହନ ସରକାର। ତ 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ତାଙ୍କର ଯେମିତିକି ଏଇ 2-3 ଦିନ ତଳେ ଯେମିତିକି ମୋହନ ସରକାର ତାଙ୍କର ବି ଭତ୍ତା ଟଙ୍କାକୁ ବୃଦ୍ଧି କରିଛନ୍ତି। ତ କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନ୍କୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହିଭଳି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନ୍କୁ 9,000ରୁ 15,000 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତ ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ପେନ୍ସନ୍କୁ ମାସକୁ 8,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା କରିଥିଲେ ସରକାର। ଏମ୍ଆଇଏସ୍ରେ ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦର୍ଶକ ବନ୍ଧୁ, ଆପଣ ଆଜିର ଅପଡ଼େଟ୍ରେ ଜାଣିଲେ ଯେମିତିକି ଆପଣଙ୍କର ଯେଉଁ ସରକାର ବିଜେପି ନିର୍ବାଚନ ସମୟରେ ଆପଣଙ୍କୁ ଯେମିତି କହିଥିଲା କି ଯେ ଭତ୍ତା ରାଶିକି 3500 ଟଙ୍କା ବୃଦ୍ଧି କରିବ, ତ ରାଜ୍ୟ ସରକାରଙ୍କ ତରଫରୁ ଆଜିର ଏହି ଖବରରେ ଯେମିତିକି କୁହାଯାଇଛି, ଆପଣଙ୍କର ଯେଉଁ 3500 ଟଙ୍କା ଭତ୍ତା ଆପଣଙ୍କୁ ଏଇ ଜାନୁଆରୀ ମାସରୁ ଦିଆଯିବ ବୋଲି। ଯେମିତିକି ଏଇ 3500 ଭତ୍ତା ଟଙ୍କା ଯେମିତିକି ଆପଣଙ୍କୁ 80 ବର୍ଷ ହେଇଥିଲେ ହିଁ ଆପଣମାନେ ଯେମିତିକି ଏଇ 3500 ଟଙ୍କା ଭତ୍ତା ପାଇପାରିବେ। ଯଦି ଆପଣଙ୍କର ବୟସ 80 ଠାରୁ କମ୍ ଅଛି, ତ ଆପଣମାନେ ଆଗରୁ ଯେତିକି ଟଙ୍କା ପାଉଥିଲେ, ତ ଆପଣମାନେ ସେମିତି ସେତିକି ଟଙ୍କା ହିଁ ପାଇବେ। ଆଉ ଯେମିତିକି ଯେଉଁ ଭିନ୍ନକ୍ଷମରେ ଯଦି ଆପଣମାନଙ୍କର 80% ଅଛି, ଆପଣଙ୍କର ଯେମିତିକି 80% ଯଦି ଆପଣମାନେ ଭିନ୍ନକ୍ଷମ ହେଇଛନ୍ତି, ଯେମିତିକି ଆପଣମାନଙ୍କ ପାଖରେ ଯଦି 80% ଭିନ୍ନକ୍ଷମର ସାର୍ଟିଫିକେଟ୍ ଅଛି, ତ ଆପଣମାନେ ନିହାତି ଭାବରେ ଏଇ ଜାନୁଆରୀ ମାସରୁ ଆପଣ ବି 3500 ଟଙ୍କା ଭତ୍ତା ପାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
Bye bye.